ସକାଳର ସବୁ କାମ ସାରି ବିସ୍କୁଟ ଦିଟା ପାଟିରେ ପକେଇ ଦେଖିଲି ପୁଅ ଏଠି ଖେଳୁଛି। ମୁଁ ଭାବିଲି ଯାଉଛି ଦହିବରା ବନେଇବି, କିନ୍ତୁ ସେଇ ଟାଇମ୍ ସାଙ୍ଗେ ସାଙ୍ଗେ ଆସିଗଲେ ଚାଉଳ ନେଇ ମଉସା ଜଣେ, ଆଉ ଚାଉଳ ବୋହିକି ରଖିଦେଲେ ଘରେ। ଏପଟରେ ପୁଅକୁ ମୁଁ ଧରିଥାଏ ଆଉ ପରି ଆସିଥିଲା ପୁଅ ସହିତ ଖେଳିବାକୁ। ତିନି ଜଣଙ୍କର ଆମର ଏକା ଡ୍ରେସ୍। ବାପା କହିଲେ ଟିକେ ଚା ବନା ତାଙ୍କ ପାଇଁ, ସେ ଚା ପିଇକି। ଆଉ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସ୍ପେଶିଆଲ ଚା ବନେଇଦେଲି। ଆଉ ଚା ବନେଇକି ତାଙ୍କୁ ଦେଇ ସାରିଲା ପରେ ଆଉ ଯାହା ବଳିଥିଲା ଚାହା, ସେଥିରୁ ଟିକେ ଟେଷ୍ଟ କରିଦେଇଥିଲି। ତାପରେ ଅଧା ଗଢା ହେଇଥିବା ଦହିବରାକୁ ସାଙ୍ଗେ ସାଙ୍ଗେ ବନେଇଲି ଆଉ ଏତେ ଟେଷ୍ଟି ହେଇଥିଲା, ସାଙ୍ଗେ ସାଙ୍ଗେ ବଡ଼ ବୋଉ ଘରକୁ ବି ଦେଲି ଆଉ ବାପାଙ୍କୁ ଦେଲି ଆଉ ମୁଁ ବି ଖାଇଲି। ବହୁତ ଟେଷ୍ଟି ହେଇଥିଲା। ବାପା ଆଣିଥିଲେ ଭେରାଇଟି ପ୍ରକାର ଶାଗ। ଶାଗ ଗୁଡ଼ିକୁ ପୁଅକୁ ଧରି ଦେଲି ଆଉ ବାପାଙ୍କୁ ପୁଅକୁ ଧରି ଦେଇକି ଚାଲିଗଲି ଚାଉଳ ଆଣିବାକୁ। ବୋଉ ସବୁବେଳେ କୁହନ୍ତି, ହାତକୁ ଭଲସେ ପୋଛିକି ତାପରେ ଯାଇକି ଚାଉଳ ଆଣିବୁ, ନହେଲେ ପାଣି ଲାଗିକି ଚାଉଳ ଖରାପ ହେଇଯିବ। ତାଙ୍କ କଥା ଅନୁସାରେ ସବୁବେଳେ ସେଇଆ ହିଁ କରେ। ଭାତଟାକୁ ବସେଇ ସାରିଲା ପରେ ପୁଅକୁ ଏପଟରେ ଖୋଇ ଦେଇଥିଲି। ଆଜି ମନକୁ ଗୋଟେ ଆସିଲା, ବିନ୍ର ଗୋଟେ ବହୁତ ଟେଷ୍ଟି ପ୍ରକାର କ୍ରିସ୍ପି ଆଇଟମଟା ବନେଇଲି। ତା ସାଙ୍ଗକୁ ଏପଟରେ ଶାଗ ଭଜା ଆଉ ଆଳୁ ଦମ କରିଥିଲି ଦହି ପକେଇକି, ବହୁତ ଟେଷ୍ଟି ହେଇଥିଲା। ଆଉ ଆଚାର ବନେଇଥିଲେ, ସେଇଆକୁ ଆଣିକି ମତେ ଦେଇଥିଲେ ଆଉ ସେଟା ଟେଷ୍ଟି ହେଇଥିଲା। ଭାତ ସହିତ ଖାଇବାକୁ ବଢିଆ ଲାଗିଲା। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ, ବାଏ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।